ଇଏ ସ୍ତ୍ରୀ ଲୋକଟିକି ଭଲ ଭାବରେ ଚିହ୍ନିଥାଅ। ଇଏ ସ୍ତ୍ରୀ ଲୋକଟି ଯୋଉଠି ଯାଉ, ଯୋଉ ଗାଁକୁ ପଇସା ପାଇଁ ଯିବେ, ଗ୍ରୁପ କରିକି ଲୋନ ଦବା ପାଇଁ, ୟାକୁ କେହି ବି ବିଶ୍ୱାସ କରିବନି। ଇଏ ବହୁତ ଠକାମି ଲୋକ। ସମସ୍ତିଙ୍କ ପଇସା ପତ୍ର ଲୁଟ କରିକି ପଇସା ପାଇଯିବ। ପଇସା ତମେ ନଦେଲେ ତାପରେ ଆମେ ୟାକୁ ନେଇ କଣ କରିବୁ, ସେଟା ଆମେ ଚିନ୍ତା କରିବୁ।
ପଇସା ନ ପାଇଲେ?
ହଁ, ପଇସା ନ ପାଇଲେ।
ସାବଧାନ, ଗାଁରେ ମାତିଛନ୍ତି ମହିଳା ଠକ। ମହିଳାମାନଙ୍କୁ ପ୍ରଲୋଭନ ଦେଖାଇ ଠକୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଗାଁରେ କିଛି ମହିଳାମାନେ ଗ୍ରୁପ୍ କରି ସେହି ଗାଁର ମହିଳାଙ୍କଠାରୁ ଲୁଟୁଛନ୍ତି ଟଙ୍କା। ଆଜ୍ଞା ହଁ, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। ତେବେ ଏ ଘଟଣା ଦେଖିବାକୁ ମିଳିଛି କୋଣାର୍କ ଥାନା ଅନ୍ତର୍ଗତ କୁରୁଜଙ୍ଗ ପଞ୍ଚାୟତର ଚାରି ଗାଁରେ। ସୂଚନା ମୁତାବକ, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତ ରାଇବେରୁଆ ଗାଁର ସଖିଲତା ବେହେରା କୁଜଙ୍ଗ ପଞ୍ଚାୟତର ଅନେକ ଗାଁ ସହିତ ଗୋପ, କାକଟପୁର, ଅସ୍ତରଙ୍ଗ ବ୍ଲକର ଅନେକ ଗାଁ ଲୋକଙ୍କ ଠାରୁ ଗାଈ ଲୋନ୍ କରାଇଦେବା ନାଁରେ ମହିଳାଙ୍କ ପିଛା 1000 ଟଙ୍କା ଚାରୋଟି ପଞ୍ଚାୟତରୁ ଆଦାୟ କରିନେଇଥିଲେ ଏବଂ 15 ଦିନ ଭିତରେ ଲୋନ୍ ମିଳିବ ବୋଲି କହିଥିଲେ। କିନ୍ତୁ 3 ମାସ ବିତି ଯାଇଥିଲେ ସୁଦ୍ଧା କୌଣସି ଲୋନ୍ ମିଳିନଥିଲା କି ଶିଖିଲତାଙ୍କ ଦର୍ଶନ ମିଳିନଥିଲା। ଏନେଇ କୁରୁମ ଗାଁର ମହିଳାମାନେ ମିଛ ବାହାନା କରି ସଖିଲତା ବେହେରାଙ୍କୁ ଡକାଇ କୁରୁମ ଗାଁରେ 4 ଘଣ୍ଟା ଅଟକ ରଖିଥିଲେ। ଆଉ ମହିଳାମାନଙ୍କ ଗୋଟାଏ ଜିଦ୍, ଟଙ୍କା ନ ଦେବା ଯାଏଁ ଛାଡ଼ିବୁନି।
ଘଟଣା କଣ, ଇଏ ଶକୁନ୍ତଳା ବେହେରା ବୋଲି ଜଣେ ସ୍ତ୍ରୀ ଲୋକ ଆମ ଗାଁକୁ ଯାଇକିରି ମତେ କହିଲେ ଯେ ତମେ ଗୋଟେ ଲୋନ କର, ଲୋନ କର ଯେ ଆଉ ଗ୍ରୁପ ମତେ ତିନି ଚାରିଟା ଗ୍ରୁପ ଦିଅ, ଗ୍ରୁପ ଦିଅ, ମୁଁ ଲୋନ ଦେବି, ଲକ୍ଷେ ଟଙ୍କା ଲୋନ ଦେବି, ଲକ୍ଷେ ଟଙ୍କା ଲୋନ କେ 30,000 ଛାଡ଼, ଗାଈ ଲୋନ ଇଣ୍ଡସଇଣ୍ଡ ବ୍ୟାଙ୍କ ଦଉଛି। ଆଉ ଆମେ ତାକୁ ବି ପଚାରିଲୁ, ଆମେ କହିଲୁ କେମିତି କଣ ଆଣିଛ, ଆମେ କେମିତି ତମକୁ ବିଶ୍ୱାସ କରିବୁ ଦବୁ? ନା, ମୁଁ ବ୍ୟାଙ୍କରୁ ଫ୍ରାଞ୍ଚାଇଜ ଘିନି ଯାଇଛି ଆଉ ମୁଁ ବ୍ୟାଙ୍କକୁ ଏତିକିଟା ଗ୍ରୁପ ଦେଲେ ମୁଁ ତାଠୁ ପରସେଣ୍ଟ ପାଇବି। ଆଉ ଏଇ କଥା ଯେତେବେଳେ କହିଲେ, ଆମେ ଆଉ ଟିକେ ବିଶ୍ୱାସ କଲୁନି। ତାପରେ ବିଶ୍ୱାସ କେମିତି କରିବୁ ତାକୁ ସେ କହିଲେ, ଆମେ କହିଲୁ, ତମେ ଯଦି ପଇସା ନେଇକି କୁଆଡ଼େ ପଳେଇବ, ଆମେ ଲୋନ ନ ପାଇବୁ। ନା, ଯଦି ନ ପାଇବ, ଯଦି ବିଶ୍ୱାସ ନ କରୁଛ, ତାହେଲେ ମୋ ନାଁ, ଗାଁ, ଠିକଣା ସବୁ ରଖ ଲେଖିକି। ସେଠୁ ମୋର ବି ଭିଡ଼ିଓ କର, ଫଟୋ ବି ଉଠାଅ। ଆମେ ବି ତାର ଫଟୋ ଉଠେଇଛୁ, ଭିଡ଼ିଓ ବି ରଖିଛୁ। ସେ ସେଠୁ ଆମକୁ ଯେତେବେଳେ ଏଇ କଥା କହିଲା, ମୁଁ କହିଲି ହଁ ହଉ। ଯେତେବେଳେ ଗାଁ ନାଁ, ଗାଁ ଠିକଣା ଦେଲେ, କେବେ ଠକାମି ଲୋକ ନିଜ ଠିକଣା ଦେବେନି, ସେତେବେଳେ ଠିକଣା ଦେଲେ ଠକିବେନି। ଆଉ ଏଇଆ ଭାବିକିରି ମୁଁ ସେଠୁ କଣ କଲି, ତିନିଟା ଗ୍ରୁପ ଠିକ କରିଛି। ତିନିଟା ଗ୍ରୁପରୁ ଠିକ ସରୁଆ ପଞ୍ଚାୟତର ଆମର ଗୋପ ବ୍ଲକ ତିନିଟା ଗ୍ରୁପ ଠିକ କରିକିରି ମୁଁ ତାକୁ କଣ କଲି, ଦେଲି ଡକୁମେଣ୍ଟ।
ସରୁଆ ପଞ୍ଚାୟତର ତିନିଟା ଗ୍ରୁପ।
ଆଉ ସେଦିନ ଦେଲିନି। ତାପରେ ସେ ଆଉ ଦିନେ ଗଲା ହାରି, ସେଦିନ ଗଲା ହାରି, ଆଉ ଦିନେ ଆସିଲା, ସେଠୁ ସବୁ ଗ୍ରୁପରୁ ମୁଁ ହଜାରେ ହଜାରେ।
5 ତାରିଖରେ ଗଡ଼ି ଗଡ଼ିକା ଗଡ଼ି ଗଡ଼ି ଯେମିତି ଗଡୁଛି, ସେ ଆମେ ତାଙ୍କୁ ଫୋନ କରୁଛୁ, କୁହନ୍ତି ଆଜି ପଇସା ଯିବ, ପଇସା ଗଲା, ଆଉ ତମ ଆକାଉଣ୍ଟ ଚେକ୍ କର। ମୋର ଶୋ କରୁଛି ତମ ଆକାଉଣ୍ଟକୁ ପଇସା ଯାଇନି, ତମ ଆକାଉଣ୍ଟକୁ କଣ ପାଇଁ ଯାଇନି, ତମର କଣ ଅସୁବିଧା ହେଇଥିବ? ଆମକୁ ଏମିତି ବହୁତ ପ୍ରକାର କଥା ସବୁଦିନ କହୁଛନ୍ତି। ସେଇଠୁ ପରଦିନ ଫୋନ କଲେ କି ମୁଁ କହିଲି ତମେ କଣ ଏତେ ଦିନ ଗଣୁଛ, ତମେ ଆମ ପଇସା ଆମ ରିଟର୍ନ କରିଦିଅ। 8 ଦିନ ତଳେ ମୁଁ କହିଥିଲି ନା, ହଁ ମୁଁ 12ଟା ସୁଦ୍ଧା ମୁଁ ତମକୁ ଫୋନ ପେ କରିବି, ତମର ଏଇ ନମ୍ବର? ମୁଁ କହିଲି ହଁ, ଆମର ଏଇ ନମ୍ବର, ତମେ ଫୋନ ପେ କରିଦିଅ ଆମ ପଇସା, ଆମେ ଆଉ ଲୋନ୍ ଚାହୁଁନୁ। ସେ ସେଇଠୁ ଏମିତି ଯେମିତି 12ଟା ହେଲା, ତାପରେ ମୁଁ ଫୋନ କଲ୍ ହାରାହାରି 30 ଥର ଖଣ୍ଡେ କଲ୍ କରିଛି, କିନ୍ତୁ ସେ କଲ୍ ଉଠେଇଦେଲେ। ଆମେ ଚାହୁଁଛୁ ଆମ ପଇସା ସମସ୍ତଙ୍କୁ ଏମିତି ଦିଅନ୍ତୁ, ଯେତିକି ଆମେ ପଇସା 12,000 ଟଙ୍କା ନେଇଛୁ ଆମ ଗ୍ରୁପକୁ ଆମକୁ ଦିଅନ୍ତୁ, ବାକି ଆଉ ଯେତିକି ସୁରୁଆ ମାଂସ ଏମିତି ତାଙ୍କ ପଇସା ଫେରାନ୍ତୁ, କୁରୁମୁରୁ ବି ପଇସା ନେଇଛେ ସେମାନଙ୍କ ପଇସା ବି ଫେରାନ୍ତୁ।
କେତେଟା ଗାଁ ଗ୍ରୁପ ଏମିତି ପଇସା ନେଇଛନ୍ତି?
ସାର୍, ଏମିତି ଆମେ ଜାଣିବାର ସାର୍ 7-8ଟା ଗ୍ରୁପ ପଇସା ନେଇଛି।
ସେପଟେ ସଖିଲତାକୁ ପଚାରିବାରୁ ତାଙ୍କ ସ୍ୱାମୀ ଅଜବ ଯୁକ୍ତି ବାଢ଼ିଥିଲେ। ପରେ ମହିଳା ଜଣକ ନେଇଥିବା ଟଙ୍କା ଫେରାଇ ଦେବେ ବୋଲି କହିଥିଲେ।
ଆପଣ ତ କହିଥିଲେ ଯେ 1000 ଲେଖା ଦିଅନ୍ତୁ, ଆମକୁ 15 ଦିନ ଭିତରେ ଲୋନଟା କରେଇଦେବେ।
ଯଦି ଭୁଲ ବଶତଃ ହେଇଗଲା?
ତା ଆପଣ ଏବେ କହନ୍ତି ଯେ ଆମେ 10 ଦିନ କି 15 ଦିନ ଦବୁ, ଦବ ବୋଲି କଣ ଭରସା ଅଛି?
ଆମେ ଲେଖିଛୁ, ଆମେ ଏତେ ଲୋକ
ଆପଣ ତ ସେ ଲେଖିକି ହିଁ ନେଇଥିଲେ।
ଶୁଣନ୍ତୁ, ମୁଁ କେତେ ପଇସା ନେଇଥିଲି, ମୁଁ ସେଇଟା ମୁଁ ଗ୍ରୁପ ଗୋଟେ ଗୋଟେ ଗାଁ ନେଇଥିଲି। ମୁଁ ଏକା କାରଣ ଏଠୁ ନେଇନି, ମୁଁ ଏଠୁ ହିସାବ କରିନି, ଗୋଟେ ମାନେ ସବୁ ଯାକ ହିସାବ ପତ୍ର କରିନି। ମୋ ମୋବାଇଲରେ ମୁଁ ସେଠି ଛିଡା ହେଇଥିଲି, ଏମାନେ ସବୁ ଯାଇ ପହଞ୍ଚିଲେ। ମୁଁ କାହିଁକି ଆସି ପହଞ୍ଚିଲ? ନା, ଆମେ ଆସିଛୁ, ତମକୁ ଆମ ଗାଁକୁ ନେଇକି ଯିବୁ। ମୁଁ କହିଲି କାହିଁକି ତମ
ଗୋଟେ ଅଭିଯୋଗ ଆସିଛି ଯେ ଆପଣ ପଇସା ନେଲା ପରେ ଆପଣଙ୍କୁ ବାରମ୍ବାର ଫୋନ ପରେ ବି ଆପଣ ଠକାମିର କରିଛନ୍ତି।
ନାଇଁ, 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 ନାଇଁ। ମୁଁ ସେମିତି କାମ କେବେ ବି କରିନି। ମୁଁ ତାଙ୍କ ହାତରେ ଏବେ ବି ଯୋଗାଯୋଗ କରିଛି, ଏବେ ବି କଥା ହେଇଛି, ଆଜି ସକାଳେ ବି କଥା ହେଇଛି, ମୋ ମୋବାଇଲରେ ବି କଲ୍ ଅଛି।
କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶରେ କୋଣାର୍କ ଥାନା ଏସ୍ଆଇଙ୍କ ସହ ଏକ ଟିମ୍ ପହଞ୍ଚି ସମସ୍ତ ତଥ୍ୟ ସଂଗ୍ରହ କରି ଗ୍ରାମବାସୀଙ୍କ କବଳରୁ ଉଭୟ ମହିଳା ଓ ତାଙ୍କ ସ୍ୱାମୀଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖି ଅଧିକ ପଚରାଉଚରା ଚଳାଇଛନ୍ତି। ମହିଳା ଜଣକ ଏପରି ବିଭିନ୍ନ ମହିଳା ସଂଗଠନରୁ ଲକ୍ଷ ଲକ୍ଷ ଟଙ୍କା ନେଇ ଠକୁଥିବା ସୂଚନା ରହିଛି। ଅନ୍ୟପଟେ ତୁରନ୍ତ ପୋଲିସ ତଦନ୍ତ କରି ମହିଳାମାନଙ୍କୁ ଟଙ୍କା ଫେରସ୍ତ କରିଦେବାକୁ ଦାବି ହୋଇଛି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।